ଟଙ୍କାରେ ଆପଣ ଯାଇପାରିବେ। 120 କିଲୋମିଟର ଜିରୋ ଡିପିରେ ଆସିକି ବଜାଜ ଫାଇନାନ୍ସରୁ ନେଇକି ଯାଇପାରିବେ। କେଉଁଠୁ ଆପଣ ଦେଖିପାରୁଥିବେ ଅଛି ବର୍ତ୍ତମାନ ଇକୋ ଇଭିରେ କଟକରେ ସୋରୁମ୍ ଅଛି। କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ କରିକି ଜିରୋ ଡିପିରେ ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଅଛି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା ଲାଗୁଛି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ କଟକରେ, ଯେଉଁଠି ଆପଣଙ୍କର ଇକୋ ଇଭି ଅଛି, ଯେଉଁଠି 120 କିଲୋମିଟର ଗୋଟେ ଥର ସିଙ୍ଗଲ ଚାର୍ଜରେ ବି ଆପଣ ଇଲେକ୍ଟ୍ରିକ୍ ସ୍କୁଟି ମିଳୁଛି। ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ, କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ କରିକି ନେଇକି ଯିବେ, କେଉଁ କେଉଁ ମଡ଼େଲ୍ ଅଛି, ଆଉ ଆମର ଫାଇନାନ୍ସ ବି କେତେ ସମୟ ଭିତରେ, ସବୁ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ବଢ଼ିଆ ଚାଲିଛି।
କେତେ ଦିନ ହେବ ଖୋଲିଲାଣି ଭାଇ ଇକୋ ଇଭି ଆପଣଙ୍କର?
ଇକୋ ଇଭି ଖୋଲିବା ବର୍ଷେ ହେଇଗଲାଣି।
ବର୍ଷ ହେଇଗଲାଣି। ଏଠୁ କେତେ ଟଙ୍କାର ଗୋଟେ ଗାଡ଼ି ଦେଇଦେବେ ଭାଇ, ଇଲେକ୍ଟ୍ରିକ୍ ଗୋଟେ ସ୍କୁଟି?
ଆମର ଷ୍ଟାର୍ଟିଂ ରେଞ୍ଜ 52,000ରୁ ହେଉଛି ଗାଡ଼ି।
52,000 ଟଙ୍କା।
52,000 ଟଙ୍କାର ଗାଡ଼ି ଷ୍ଟାର୍ଟ ହେଉଛି।
ସେ ଗାଡ଼ି କେତେ କିଲୋମିଟର ଯିବ ଭାଇ?
60 କିଲୋମିଟର ଯିବ।
60 କିଲୋମିଟର ଯିବ। 52,000 ଟଙ୍କାରେ ଆପଣଙ୍କୁ ସେଇ ଗାଡ଼ି ମିଳିଯିବ। ଆଗକୁ ବି ସବୁ ମଡ଼େଲ ଦେଖିବା। ତା ପୂର୍ବରୁ ଏମିତି ସବୁ ଇଲେକ୍ଟ୍ରିକ୍ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ପ୍ରପର ଲୋକେସନ୍ ଆଗ ଭାଇଙ୍କୁ ପଚାରିଦେବ। ଭାଇ, ଲୋକମାନେ ଯଦି ଆସିବେ ଭିଡ଼ିଓ ଦେଖିକି ପସନ୍ଦ ହେଲା, କେମିତି ଆସିବେ?
ପ୍ରପର ଲୋକେସନ୍ ହେଉଛି ସିଡିଏ କଟକ ସେକ୍ଟର 9। ଆପଣଙ୍କର ଗଣେଶ ପ୍ୟାଲେସ୍ ସାମ୍ନା ଲେନ୍, ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ସାମ୍ନା।
ଆଉ ପୁରା ରୋଡ଼ ଉପରେ ହିଁ ଅଛି। ଆପଣ ଏଠି ବର୍ତ୍ତମାନ ଦେଖିପାରୁଥିବେ, ରୋଡ଼ ଉପରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତଥାପି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି ଇକୋ ଇଭିର, ଯେଉଁ ଆମର କଟକରେ ଅଛି। ଅଲରେଡ଼ି ଗୁଗୁଲ୍ ମ୍ୟାପ୍ରେ ଲିଷ୍ଟେଡ଼ ଅଛି, ମାରିବେ ସିଧା ଆସିକି ଜାଗା ଉପରେ ପହଞ୍ଚିବେ।
ନିଶ୍ଚୟ।
ନହେଲେ ପାଖାପାଖି ଆସିଲେ ଭାଇଙ୍କୁ ଫୋନ୍ କରିକି ଆସିବାରି। ରବିବାର ଖୋଲା ରହୁଛି?
ହଁ, ରବିବାର ଦିନ ଫାର୍ଷ୍ଟ ହାଫ୍ ଖୋଲା ରହୁଛି।
ଖୋଲା ରହୁଛି। ଆମେ ଫାଷ୍ଟ ଭାଇ ଆମର ଯେଉଁଟା କହିବା ଲୋ ମାନେ ଲୋ ଆମ ବଜେଟ୍ ଲୋକ ଦେଖିବା ପାଇଁ ଚାହାନ୍ତି, ଲୋ ବଜେଟ୍ରୁ କେଉଁ ଗାଡ଼ିଟା ଆପଣ ବର୍ତ୍ତମାନ ଦେଖେଇବେ?
ସାର୍, ଲୋ ବଜେଟ୍ର ଗାଡ଼ି ଆକ୍ଚୁଆଲି ବହୁତ ହାଇ ଡିମାଣ୍ଡ। ଏବେ ଗାଡ଼ି ଷ୍ଟକ୍ରେ ନାହିଁ।
ଷ୍ଟକ୍ ନାହିଁ।
ପୁଣି ନେକ୍ସଟ ଷ୍ଟକ୍ ଆସିଲା ବେଳକୁ ଜୁନ୍ 10 ତାରିଖ। କିନ୍ତୁ ଆମ ପାଖରେ ଅବିକା ମିଡ୍ ରେଞ୍ଜ ଗାଡ଼ି ଗୁଡ଼ାକ ଅଛି। ଆଉ ଆପଣଙ୍କର ଗାଡ଼ି ସେମିତି ମୋ ପାଖରେ ଗାଡ଼ି 60 କିଲୋମିଟରରୁ ଷ୍ଟାର୍ଟ କରିକି 120 କିଲୋମିଟର ମାଇଲେଜ୍ ପର୍ଯ୍ୟନ୍ତ ଗାଡ଼ି ଅଛି।
କେଉଁ ବ୍ରାଣ୍ଡର ଭାଇ ଗାଡ଼ି ରଖୁଛନ୍ତି?
ଆମର ଏଠି ଏଇ ସ୍ପେସିଫିକ୍ ଏଇ ସୋରୁମଟା ଆପଣଙ୍କର ୟାକୁଜା ବ୍ରାଣ୍ଡର ଗାଡ଼ି ରହୁଛି।
ୟାକୁଜା। ଆଉ ଏଇଠି ବର୍ତ୍ତମାନ ଦେଖିଥିବେ ବ୍ରାଣ୍ଡିଂ ବି ଅଲରେଡ଼ି ଗାଡ଼ି ଆମର ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ବ୍ରାଣ୍ଡିଂ ବି ଅଛି। ଅଲଗା ଇଲେକ୍ଟ୍ରିକ୍ ସ୍କୁଟି ଅପେକ୍ଷା ପ୍ୟାନେଲ୍ ଗୁଡ଼ାକ କହିବା ଟିକେ ଷ୍ଟ୍ରଙ୍ଗ ଲାଗୁଛି ଅଲଗା ସ୍କୁଟି ଅପେକ୍ଷା। ଆଉ ବହୁତ ମାନେ ବଢ଼ିଆ ଦେଖା ବି ଯାଉଛି, ଗୋଟେ ୟୁନିକ୍ କଲର୍ ବି ଅଛି, ପୁରା ଡିପ୍ ମେରୁନ୍ କଲର୍, ଯଦି ଖଇରିଆ କଲର୍ ପୁରା ଅଛି। ଆଉ ଆମର ୟାକୁଜାର ଭାଇ ଷ୍ଟାର୍ଟିଂ ମଡ଼େଲ୍ କେଉଁଟା ରହୁଛି?
ୟାକୁଜାର ହିଁ ଷ୍ଟାର୍ଟିଂ ମଡ଼େଲଟା ଯେଉଁଟା 52,000 ଟଙ୍କା, ସେଇଟା ଅବିକା ଆକ୍ଚୁଆଲି ବହୁତ ଡିମାଣ୍ଡରେ ଅଛି, କିନ୍ତୁ ନାହିଁ ଆମ ପାଖରେ, ସର୍ଭିସ୍ ସରିଯାଇଛି।
ତା ଉପରଟା ଭାଇ?
ଜୁନ୍ 10 ତାରିଖ ଦିନ ଆସିଯିବ।
ତା ଉପର ମଡ଼େଲଟା?
ତା ଉପର ମଡ଼େଲଟା ଆସିଯିବ ସାର୍, ଏଇଟା ୟୁଟିଲିଟି ମଡ଼େଲ।
ୟୁଟିଲିଟି ମଡ଼େଲ ନାଇଁ? ଆଉ ଏଠି ଆପଣ ଡିଆର୍ଏଲ୍ ରହିଗଲା ଏଠି। ଆପଣ ମେନ୍ ହେଡ଼ଲାଇଟ୍ ଅଛି। ଆଉ ପୁରା ଏଲଇଡିରେ ତ ଆପଣଙ୍କୁ ମିଳିବ।
କମ୍ପ୍ଲିଟ୍ ଏଲଇଡି ମିଳିବ ଆପଣଙ୍କର।
ଯେହେତୁ electric
ଇଏ ଆପଣଙ୍କର ଆମର ଗାଡ଼ି ଦୁଇଟା ବ୍ୟାଟେରୀରେ ଆସିବ, ଦୁଇଟା ବ୍ୟାଟେରୀ ଅପସନରେ, ଗୋଟେ ଲିଡ୍ ଆସିଡ୍ ବ୍ୟାଟେରୀ, ଗୋଟେ ଲିଥିୟମ୍ ଆୟନ୍ ବ୍ୟାଟେରୀ। ଆଗକୁ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ବି ଆସିଯାଉଛି, ତେଣୁକରି
ଆପଣ ଯେମିତି ଡିମାଣ୍ଡ କରୁଛନ୍ତି ଆସିକି ପହଞ୍ଚିବ।
ଆଜ୍ଞା।
ଏ ମଡେଲ ନାଁଟା ଭାଇ କ'ଣ ୟାକୁଜାର?
ଏ ମଡ଼େଲ ନାଁଟା ହେଉଛି ୟୁଟିଲିଟି।
ୟୁଟିଲିଟି, ୟାକୁଜାର ୟୁଟିଲିଟି ମଡେଲ।
ଆଜ୍ଞା।
ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ ଡିଜାଇନ୍, ଆଉ ଚକା ବି ବହୁତ ୱାଇଡ୍ ଚକା ରହୁଛି।
ଆଜ୍ଞା, ଟ୍ୟୁବଲେସ୍ ଟାୟାର ରହିବ, ଡିସ୍କ ବ୍ରେକ୍ ରହିବ।
ଆଉ disc
ଆପଣଙ୍କର ନର୍ମାଲ ସେଇ ଏମ୍ଆର୍ଏଫ୍, ସିଆଟ୍, ଟିଭିଏସ୍ ଯେଉଁ କମ୍ପାନୀର ଟାୟାର ଯେତେବେଳେ ଆଭେଲେବୁଲ୍ ରହୁଛି, ସେ ଟାୟାର ଲାଗିକି ଆସୁଛି।
ଭାଇ, ଆଗ ଚକା ଡିସ୍କ ବ୍ରେକ୍ ଅଛି?
ଆଜ୍ଞା, ପଛ ଚକାରେ ଡିସ୍କ ବ୍ରେକ୍ ରହୁନି।
Drum।
ପଛ ଚକାରେ ଡ୍ରମ୍ ବ୍ରେକ୍ ରହିବ, କାହିଁକିନା ପଛ ଚକାଟା ଇଟ୍ ସେଲ୍ଫ ମୋଟର ରହୁଛି। ବହୁତ ଗୁଡ଼ିଏ କମ୍ପାନୀ ପଛ ଚକାରେ ଡିସ୍କ ବ୍ରେକ୍ ଦେଇ ଦେଉଛନ୍ତି, ସେଠି ସ୍ଲିପ୍ କରିବାର ଚାନ୍ସେସଟା ବହୁତ ବଢ଼ିଯାଉଛି, କାହିଁକିନା ପଛଟା ହିଁ ମୋଟର। ଆପଣ ବ୍ରେକ୍ ମାରିଲା ମାନେ ସେ ହଠାତ୍ କିନା ଜାମ୍ ହେଇଗଲା ମାନେ ସ୍ଲିପ୍ କରିଯାଉଛି।
ଆଉ ଗୋଟେ କଥା କହିଦିନ, ୟାକୁଜାର ଭାଇ ଆପଣ କେତେ ଦିନ ହେବ ଗାଡ଼ି ରଖୁଛନ୍ତି?
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲା। କେମିତି କଣ ରେସ୍ପନ୍ସ ଦେଖୁଛନ୍ତି ଲୋକଙ୍କର?
ବହୁତ ବଢ଼ିଆ ରେସ୍ପନ୍ସ।
ଭାଇ, ମାସକୁ କେତେ ଖଣ୍ଡେ ୟାକୁଜା କମ୍ପାନୀର ଗାଡ଼ି ଯାଉଛି?
ଆମେ ତ ସେଇ 40-50ଟା।
ମାସକୁ 40-50ଟା ଯାଉଛି ନାଇଁ କି? କମ୍ପ୍ଲେନ୍ କିଛି ଅଛି?
ନାଇଁ, କମ୍ପ୍ଲେନ୍ କିଛି ନାହିଁ। ଫାଇବର ବଡି ଗାଡ଼ି, ଏଥିରେ କମ୍ପ୍ଲେନ୍ କ'ଣ ଆସିବ? ଆରେ ତ ଇଞ୍ଜିନ୍ ନାହିଁ, ଇଏ ନାହିଁ, କମ୍ପ୍ଲେନ୍।
ଏଇ ମଡ଼େଲଟା ଖାସ କରି ଯେଉଁ ୟୁଟିଲିଟି ରହୁଛି, କେତେ କିଲୋମିଟର ଯିବ?
ଇଏ 75 କିଲୋମିଟରରୁ ଷ୍ଟାର୍ଟ କରିକି 120 କିଲୋମିଟର ମାଇଲେଜ୍ ପର୍ଯ୍ୟନ୍ତ ଅଛି।
ଏଇଗୁଟା ଆପଣ ଦେଖିପାରୁଥିବେ, ଯେଉଁଟା ୟୁଟିଲିଟି 60ରୁ 120 କିଲୋମିଟର।
75ରୁ 120। ଏ ମଡ଼େଲଟା 60 କିଲୋମିଟର ବାଲା ନାହିଁ।
75 ନାଇଁ?
75 କିଲୋମିଟର।
75 ଯେଉଁ ଅଛି ଭାଇ, ସେଇଟା କ'ଣ ଆମର ଅଛି, lead acid?
Lead acid battery ଆସିବ।
ଆଉ ୟାକୁଜାର ଭାଇ ଯେମିତି କହିଲେ, ବର୍ଷେ ହେଲାଣି, ଲୋକଙ୍କ ରେସ୍ପନ୍ସ ବି ଭଲ ଅଛି, ନାଇଁ କି? ଏଇ ଯେଉଁ 75 କିଲୋମିଟର ଭାଇ ଯିବ, ଏଇଟା କେତେ ସମୟ ଚାର୍ଜ କଲା ପରେ ଯିବ?
ଲିଡ୍ ଆସିଡ୍ ବ୍ୟାଟେରୀ ସାର୍, ଆପଣଙ୍କର 7 ଘଣ୍ଟାରୁ 8 ଘଣ୍ଟା ଚାର୍ଜ ହେବ। ଆଜ୍ଞା, କିନ୍ତୁ ତାର ଚାର୍ଜର ଆସିବ smart charger, auto cut option ତା ଦେହରେ ରହୁଛି। ଆପଣଙ୍କର ରାତିରେ ଚାର୍ଜର ବସେଇଲେ ସକାଳୁ ଅଟୋମେଟିକ୍ ସେ ଫୁଲ୍ ହେଲା ପରେ ଅଟୋମେଟିକ୍ ବନ୍ଦ ହେଇଯିବ। ଲିଡ୍ ଆସିଡ୍ ବ୍ୟାଟେରୀର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସେ ତାତିବାର ନାହିଁ କି ଗରମ ହେବାର ନାହିଁ କିମ୍ବା ନିଆଁ ଲାଗିବାର ଚାନ୍ସ ନାହିଁ।
ବଢ଼ିଆ, ନାଇଁ କି?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ସେଥିପାଇଁ ଲେଡ୍ ଏସିଡ଼୍ରେ ବେଶୀ ଆଜି ପର୍ଯ୍ୟନ୍ତ ବି ବହୁତ ଭରସା ଅଛି। ଆଉ ଆପଣଙ୍କର କହିବା ଇଏ କିନ୍ତୁ ପାୱାର ଟିକେ କମ୍ ଦେବ ଲିଥିୟମ୍ ଆୟନ୍।
ଲିଥିୟମ୍ ଆୟନ୍ ପାୱାର କମ୍ ଦେବ ମାନେ ଟର୍କ ଆପଣଙ୍କ କମ୍ ଦେବ, ମାନେ ପିକଅପ୍ଟା ଟିକେ କମ୍ ଆସିବ। କିନ୍ତୁ ମାଇଲେଜ୍ ଲିଥିୟମରେ ବି ସେଇ 70 କିଲୋମିଟର ବାଲା ବ୍ୟାଟେରୀ ଅଛି, ଲିଡ୍ରେ ବି ଆପଣଙ୍କୁ 75 କିଲୋମିଟର ମାଇଲେଜ୍।
ଏବେ 75 କମ୍ପାନୀ କହୁଛି।
ନାଇଁ, କମ୍ପାନୀ କହୁଛି 90।
90 କହୁଛି।
ଆମେ ଡିଲର ପଏଣ୍ଟରୁ 75 କହୁଛୁ।
ପୁରା perfect।
କାହିଁକିନା ବହୁତ ଲୋକ ଆଜିକା ଡେଟ୍ରେ ବ୍ୟାଟେରୀ ଗାଡ଼ି ଉପରେ କନସେପ୍ଟ କ୍ଲିୟର ନାହାନ୍ତି। ଯଦି ଆମେ ତାଙ୍କୁ 90 କହିବା, ସେମାନେ ହଇରାଣ ହେବେ ବ୍ୟାଟେରୀ, କାହିଁକିନା ସେମାନେ ଜାଣିନାହାନ୍ତି ଯେ ଏକ୍ଜାକ୍ଟଲି ଗାଡ଼ିର ମାଇଲେଜଟା କେତେ ଦେଖେଇବ। ସେମାନେ କନସେପ୍ଟ କ୍ଲିୟର ନାହାନ୍ତି। ତେଲ ଟାଙ୍କି, ତେଲ ଗାଡ଼ି ହେଲେ ଲୋକ ତେଲ ଟାଙ୍କିରେ ତେଲ ପକାଇଦେବେ, କିନ୍ତୁ ବ୍ୟାଟେରୀଟାକୁ ଚାର୍ଜ କରିବା ପାଇଁ ହଇରାଣ ହେବେ।
ଆଉ ଏଠି ଆପଣଙ୍କର ଏଇ ଗାଡ଼ି ଆମର ୱାରେଣ୍ଟି କେତେ ଦିନ ରହୁଛି ଭାଇ, ଏଇ ଯେଉଁ ଷ୍ଟାର୍ଟିଂ ମଡ଼େଲଟା?
ନାଇଁ, ମଡ଼େଲ ସହିତ ଆକ୍ଚୁଆଲି ୱାରେଣ୍ଟି କିଛି ନଥାଏ। ଆକ୍ଚୁଆଲି ପ୍ରତ୍ୟେକଟି ମଡ଼େଲର ୱାରେଣ୍ଟି ହେଉଛି ବର୍ଷେ। ମଟର, କଣ୍ଟ୍ରୋଲର ଏସବୁର ବର୍ଷେ ୱାରେଣ୍ଟି ଆସିବ।
ବ୍ରାଣ୍ଡର କହିବା, ବ୍ରାଣ୍ଡର ବର୍ଷେ ଆସୁଛି।
ଆଜ୍ଞା, କିନ୍ତୁ ଆପଣଙ୍କର ବ୍ୟାଟେରୀ ଉପରେ ଯଦି ଦେଖିବାକୁ ଯିବା, ତାହେଲେ ଲିଡ୍ ଆସିଡ୍ ବ୍ୟାଟେରୀ ହେଲେ ବର୍ଷେ ୱାରେଣ୍ଟି ଆସିବ, ଲିଥିୟମ୍ ଆୟନ୍ ବ୍ୟାଟେରୀ ହେଲେ 3 ବର୍ଷ ୱାରେଣ୍ଟି ଆସିବ। ଲିଥିୟମ୍ ଆୟନ୍ ହଉ କିମ୍ବା ଲିଥିୟମ୍ ଫେରୋଫସ୍ଫେଟ୍ ହଉ, 3 ବର୍ଷ ୱାରେଣ୍ଟି ଆସିବ।
ଆର ଭାଇ କେତେଟା କଲର୍ ଆସୁଛି?
ଆରେ ଆକ୍ଚୁଆଲି ଛଅଟା କଲର୍ ଆସୁଛି।
ଏଠି ସାମ୍ନାରେ ଗୋଟେ କଲର୍ ଅଛି।
ଗୋଟେ ବ୍ଲୁ, ଗୋଟେ ମରୁନ୍, ଗୋଟେ ବ୍ଲାକ୍, ଆପଣଙ୍କର ୟେଲୋ, ଗ୍ରୀନ୍, ମ୍ୟାଟ୍ ଗ୍ରୀନ୍।
ଆଉ ଗାଡ଼ିର ଡିଜାଇନଟା ଦେଖନ୍ତୁ ଆଜ୍ଞା, ବ୍ଲୁ କଲର୍ ଟିକେ ଅଧିକ ଭଲ ଦେଖାଯାଉଛି, ନାଇଁ କି?
ଆଜ୍ଞା, ସ୍କାଏ ବ୍ଲୁଟା ବହୁତ ଭଲ।
ଆଉ ଆମର ଏଠି ଭାଇ ଟିକେ ଇଏ ଆମର ବୁଟ୍ ସ୍ପେସ୍ଟା ଦେଖେଇଦେବେ ଭାଇ, କେତେ କ'ଣ ରହୁଛି ଡିକିଟା?
ବୁଟ୍ ସ୍ପେସ୍ ସଫିସିଏଣ୍ଟ ରହିବ ଆପଣଙ୍କର ଆ ଦେହରେ। ବୁଟ୍ ସ୍ପେସ୍ ସଫିସିଏଣ୍ଟ ରହୁଛି, ପ୍ଲସ୍ ଆପଣଙ୍କର ଡିଜିଟାଲ ମିଟର ରହିବ। ଆର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ୟାକୁଜା କମ୍ପାନୀର, ଯେଉଁଟା କୌଣସି ବ୍ରାଣ୍ଡ ଦେଉନି ଆଜିକା ଡେଟ୍ରେ, ସେ ହେଉଛି NFC। ସବୁ କମ୍ପାନୀର ବ୍ରାଣ୍ଡ, ସବୁ ବ୍ରାଣ୍ଡର ଗାଡ଼ି ଆପଣଙ୍କର ରିମୋଟ୍ ଦେଉଛି, ଚାବି ସହିତ ରିମୋଟ୍ ଦେଉଛି, ଯେଉଁଥିରେ ରିମୋଟ୍ ଲକ୍ ଅନଲକ୍ ହେଇପାରିବ। ଇଏ କିନ୍ତୁ ବିନା ରିମୋଟ୍ରେ ବି କାମ ଦେବ। ଆପଣଙ୍କର ଚାବି ନେଇକି ଦୂରକୁ ପଳେଇବେ, ଅଟୋମେଟିକ୍ ଲକ୍ ହେଇଯିବ। କଷ୍ଟମର ଧରି ନିଅନ୍ତୁ ଲକ୍ କରିବାକୁ ଭୁଲି ଯାଇଛନ୍ତି, ଅବିକା ଲକ୍ ହେଇଗଲା। ଲକ୍ ହେଲା ମାନେ ଚକା ଲକ୍ ହେଇଗଲା। ପ୍ଲସ୍ ଆପଣ ଚାହିଁଲେ ଟଚ୍ରେ ଗାଡ଼ି ଷ୍ଟାର୍ଟ କରିବେ, ଟଚ୍ରେ ଗାଡ଼ି ଅଫ୍ କରିବେ।
ନିୟର ଫିଲ୍ଡ କମ୍ୟୁନିକେସନ୍ ଯେଉଁଟା କୁହନ୍ତି। ଭାଇ, ଡିକିଟା ଟିକେ ଦେଖେଇବେ ଖୋଲି, କେତେ ବଡ଼ ଅଛି। ବ୍ୟାଟେରୀ ଭାଇ ଏଇଟା କ'ଣ ଡିଟାଚେବୁଲ୍ ଅଛି ନା ନାଇଁ, ଏଥିରେ ଲାଗିକି ରହିବ ପୁରା?
ଲାଗିକି ରହିବ, ଇନବିଲ୍ଟ ରହିବ। ବ୍ୟାଟେରୀ ଡିଟାଚେବୁଲ୍ ଅପସନ୍ ନାହିଁ।
କାଢ଼ି ହବ, ନାଇଁ କି? ଏଠି ଆପଣ ଦେଖିପାରୁଥିବେ।
ଡିକି ବି ସଫିସିଏଣ୍ଟ ଆସିବ। ଏଗୁଡ଼ାକ ଗାଡ଼ିର ଆସେସରିଜ୍ ଅଛି ଏଥିରେ।
ଆଉ ଆମର ଡିକି ସ୍ପେସ୍ ପାଇଁ ହିଁ ବ୍ୟାଟେରୀଟା ଆମର ପୁରା କହିବା ପରମାନେଣ୍ଟ ଲଗା ହେଇଯାଇଛି। ଆପଣ ଯେମିତି ହେଲମେଟ୍, ଏଇଟା ଆରାମସେ ଗୋଟେ ଛୋଟ ହେଲମେଟ୍ ରହିଯିବ। ଆଉ ଆପଣଙ୍କର ଏଠି MCB ବି ଦେଖିପାରୁଥିବେ।
MCB ଆମର ଦିଆହେଉଛି ପ୍ରତ୍ୟେକଟି ମଡ଼େଲରେ। ବହୁତ ଜଣ ଲିଥିୟମ୍ ଆୟନ୍ ଗାଡ଼ିରେ କ'ଣ ହୁଏ କି ବେଳେବେଳେ ଗାଡ଼ିରେ ସର୍କିଟ୍ ପ୍ରୋବ୍ଲେମ୍ ହେଲେ ଗାଡ଼ିରେ ନିଆଁ ଲାଗିଯାଏ। ତେଣୁକରି ଆମର MCB ଦେଉଛି। ଯଦି ଗାଡ଼ିରେ ସର୍କିଟ୍ ପ୍ରୋବ୍ଲେମ୍ ହେଲେ MCB trip କରିଯିବ, ଗାଡ଼ିରେ ନିଆଁ ଲାଗିବାକୁ ଦେବ ନାହିଁ।
ଇଏ ଆମର ଗାଡ଼ି ଆପଣ ଦେଖିଦେଲେ। ଆଉ ଭାଇ ଯେମିତି କହିଲେ, 8ରୁ 8 ଘଣ୍ଟା ପାଖାପାଖି ଚାର୍ଜ ଲାଗିବ ନା?
ଆଜ୍ଞା, ସବୁ ଗାଡ଼ିରେ ରିଭର୍ସ ମୋଡ଼ ରହିବ।
ଆଉ ଏଠି ଆପଣ ବସିକି ଦେଖେଇ ଦେଉଛି କେତେ କ'ଣ ସ୍ପେସ୍ ରହିବ। ସ୍ପେସ୍ ବି ଆପଣ ଗୋଟେ ଥର, ବାରମ୍ବାର କହୁଛି, ଯେଉଁ ବି ଗାଡ଼ି ଦେଖୁଛନ୍ତି, ଚଏସ୍ କରୁଛନ୍ତି, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଭାଇ କିଛି ଚାର୍ଜ ଅଛି?
ନିଶ୍ଚୟ, ନାଇଁ, କିଛି ଚାର୍ଜେସ୍ ନାହିଁ, ଫ୍ରି ଅଫ୍ କଷ୍ଟ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବୁଟ୍ ସ୍ପେସ୍ ବି ଆପଣଙ୍କୁ କାଫି ମିଳିଯିବ। ପରିବାପତ୍ର ଥୋଇକି ଆରାମସେ ନେଇକି ଯାଇ ବି ପାରିବେ। ଫୋନ୍ ଚାର୍ଜ କରିବା ପାଇଁ ବି ଏଠି ଆପଣ ଦେଖିପାରୁଥିବେ, ଏଠି ତଳେ ଆପଣଙ୍କର ଦେଇଛି ଫୋନ୍ ଚାର୍ଜ କରିବା ପାଇଁକା।
ଫୋନ୍ ଚାର୍ଜ କରିପାରିବେ କଷ୍ଟମର, ଆପଣଙ୍କର ବ୍ଲୁଟୁଥ୍ ସ୍ପିକର ଲଗେଇ ପାରିବେ ଆପଣ ଚାହିଁଲେ, ଗୀତ ଶୁଣିପାରିବେ।
ବଟଲ ହୋଲ୍ଡର ବି ଅଛି। ଏଠି ଆପଣ ସବୁ ସୁଇଚେସ୍ ରହିଯାଉଛି, ରିଭର୍ସ ଟୁ ନେଇକି ହାଜାର୍ଡ ଆଉ ଆପଣଙ୍କ ହର୍ନ, ଏପଟେ ଲାଇଟ୍ ସୁଇଚ୍। 1 2 3 ସ୍ପିଡ଼ ଅଛି। 1 2 3 ସ୍ପିଡ଼ ଭାଇ କ'ଣ ସ୍ପିଡ଼ ଚେଞ୍ଜ ହେବ ନାଇଁ କି?
ଆଜ୍ଞା, ଟିକେ ସ୍ପିଡ୍ ବଢ଼ିଯିବ, ମୋଡ୍ ଚେଞ୍ଜ ହେଇଯିବ।
ଆଉ ଏଇ ଗାଡ଼ିର ଭାଇ କହିବା ଯେଉଁ ରହୁଛି ୟୁଟିଲିଟି ପ୍ରାଇସିଂ କେତେ ରହୁଛି?
ପ୍ରାଇସ୍ ଆସିବ ସାର୍ ଆର 76,000।
76,000?
ଆଜ୍ଞା।
ଯେଉଁଟା ଲିଡ୍ ଏସିଡ୍ ଆସୁଛି?
ଲିଡ୍ ଏସିଡ୍ ଆସିବ।
76,000 ଆସୁଛି, 75 କିଲୋମିଟର ଯିବ।
75 କିଲୋମିଟର ଯିବ।
ଫଣ୍ଡିଂ ଭାଇ କହିବା ଫାଇନାନ୍ସ କେମିତି କ'ଣ ହେବ?
ଫାଇନାନ୍ସ ଆମର ବଜାଜ କାର୍ଡ଼ ହେଲେ zero down payment.
Zero.
Down payment ଜମା ଦେବାକୁ ପଡ଼ିବନି। ଅଦର ଫାଇନାନ୍ସ ନେଲେ 20% ଡାଉନ୍ ପେମେଣ୍ଟ ଆସିବ। ଓଲ୍ଡ ଭେହିକିଲ୍ ଏକ୍ସଚେଞ୍ଜ ବି ଆମ ପାଖରେ ହେଇପାରିବ।
କେତେ କେଜି ଭାଇ ନେଇକି ଯାଇପାରିବ ଗାଡ଼ି?
2 କୁଇଣ୍ଟାଲ।
2 କୁଇଣ୍ଟାଲ। ଆମ ଦୁଇ ଜଣଙ୍କୁ ସମ୍ଭାଳିବ?
ନିଶ୍ଚୟ, ଆପଣଙ୍କୁ ସମ୍ଭାଳିକି ଏକ୍ସଟ୍ରା ଜିନିଷ ତା ଦେହରେ ଯିବ।
ଏକ୍ସଟ୍ରା ଜିନିଷ ଯିବ।
ହଁ ଆଜ୍ଞା।
ଆଉ ଇନ୍ସୁରାନ୍ସଟା ଭାଇ ପ୍ରାଇସିଂ ଏକ୍ସକ୍ଲୁଡେଡ଼?
ଏକ୍ସକ୍ଲୁଡେଡ଼।
ମୁଁ ଏବେ ଯାହା ପ୍ରାଇସ୍ କହିଲି, ଏଇଟା ଅନ୍ ରୋଡ଼ ପ୍ରାଇସ୍, କାହିଁକିନା ଏଗୁଡ଼ା ନନ୍ ଆରଟିଓ ଗାଡ଼ି। ତେଣୁକରି ଏଗୁଡ଼ାକର ପ୍ରାଇସ୍, ଏଥିରେ ଇନ୍ସୁରାନ୍ସ ଇନକ୍ଲୁଡ଼ ହୁଏନି। ତେଣୁକରି ଆପଣ ଚାହିଁଲେ ପରେ ଇନ୍ସୁରାନ୍ସ ନେଇପାରିବେ।
କେତେ ଇନ୍ସୁରାନ୍ସ ଆସୁଛି?
ଇନ୍ସୁରାନ୍ସ ଇୟରଲି ଆପଣଙ୍କୁ 800 900 ଟଙ୍କା ପଡ଼ିବ।
Third party?
ଆଜ୍ଞା, ନାଇଁ, ଆପଣଙ୍କୁ ଫାର୍ଷ୍ଟ ପାର୍ଟି।
First party. ଆଉ ଆମର କହିବା ଯେଉଁ ଜିରୋ ଡିପି କହୁଛନ୍ତି, କେତେ ବର୍ଷ ଯାଏ ଫାଇନାନ୍ସ ହେଇଯିବ ଜିରୋ ଡିପିରେ?
ଜିରୋ ଡିପିରେ 12 ମାସ।
12 ମାସ ଫାଇନାନ୍ସ।
18 ମାସ ବି ହେଇପାରୁଛି ଗୋଟେ ଗୋଟେ ଅପସନ୍ରେ।
ଆଉ ଏଇଟା ଆମର ଦେଖିଲେ, ଫାଷ୍ଟ ମଡ଼େଲଟା ଦେଖିଦେଲେ। ଆଉ ଯେଉଁ ବଜେଟ୍ ମଡ଼େଲ କଲେ, ସେଇଟା ଆପଣ ଆସିଲା ଭିତରେ ବି ଆସିଯାଇଥିବ।
ଆଜ୍ଞା।
ଆଉ ଆପଣ ଏଠି ଆଉ ଗୋଟେ ମଡ଼େଲ ଅଛି ଆପଣଙ୍କର, ଯେଉଁଟାକି ହେଡ଼ଲାଇଟ୍ଟା ଆମର ଉପରେ ଦେଇଛି, ଅପ୍ରେ ଆପଣଙ୍କୁ ମିଳିବ ପୁରା। ଆଉ ଏଠି ଆପଣ ଡିଜାଇନ୍ ଏଲିମେଣ୍ଟ ଟିକେ ଟିକେ ଚେଞ୍ଜ ରହୁଛି। ଏଠି ସାଇଡ଼୍ ଇଣ୍ଡିକେଟର କେନ୍ତା ଦେଖିପାରୁଥିବେ, ସେଠି ଇଣ୍ଟିଗ୍ରେଟେଡ୍ ଥିଲା, ଏଠି ଅଲଗା ପୁରା ଦିଆହେଇଛି। ଆଉ ବଡି ପାଖାପାଖି କହିବା ଭାଇ ସେମ୍ ରହୁଛି, ଖାଲି ଫ୍ରଣ୍ଟ ଡିଜାଇନ୍ ଚେଞ୍ଜ ରହୁଛି, ନାଇଁ କି?
ଆଜ୍ଞା। Body ବହୁତ strong।
ଆଉ ଆ ଦେହରେ Main ଜିନିଷ ଭାଇଙ୍କ ସାଙ୍ଗରେ ମୁଁ ବି କଥା ହେଉଥିଲି, ଆ ଦେହରେ ଗୋଟେ ଡିସପ୍ଲେ ଦେଇଛି ଆପଣଙ୍କର ଏଠି ଡିସପ୍ଲେ।
ହଁ, ଏଇଟା ଆଣ୍ଡ୍ରଏଡ଼୍ ଆଉ ଆପଲ୍ ଡିସପ୍ଲେ ଦେଇଛି ଆପଣଙ୍କର। ଏଥିରେ ଆପଣଙ୍କର ସ୍କ୍ରିନ୍ ମିରରିଂ ହେଇପାରିବ, ପ୍ଲସ୍ ଆପଣଙ୍କର ମ୍ୟୁଜିକ୍ ପାଇଁ ବ୍ଲୁଟୁଥରେ ମ୍ୟୁଜିକ୍ କନେକ୍ଟ ହେଇପାରିବ, ଭିଡ଼ିଓ ଚଲେଇ ପାରିବେ, GPS ଚଲେଇ ପାରିବେ, ପ୍ଲସ୍ କଷ୍ଟମର ତାଙ୍କ ଫୋନ୍କୁ ବି ସ୍କ୍ରିନ୍ ମିରର କରେଇ ପାରିବେ।
ମାନେ ଆଉ ଫୋନ୍ ଖୋଲିକି ଦେଖିବା ଦରକାର ନାହିଁ, ସ୍କ୍ରିନ୍
ନା, କଲ୍ ବି ଏଇଠି ରିସିଭ୍ କରିପାରିବେ, କିଛି ଅସୁବିଧା ନାହିଁ।
Receive ବି କରିପାରିବେ।
ଆଜ୍ଞା।
ମାନେ ଆପଣ ଫୋନ୍ ବି ଖୋଲିବା ଦରକାର ନାହିଁ, ଏଇଠି ଆକ୍ସେସ୍ ଆପଣଙ୍କୁ ମିଳିଯିବ, ଫୋନ୍ ଆକ୍ସେସ୍ କରିବା ଆପଣଙ୍କୁ। ଆଉ ଗୋଟେ କଥା, ଏଇଟା ଭାଇ କେତେ କିଲୋମିଟର ଯିବ?
ଇଏ ବି ସାର୍ ସେଇ 75 କିଲୋମିଟରରୁ ଆରମ୍ଭ କରିକି 120 କିଲୋମିଟର ପର୍ଯ୍ୟନ୍ତ ଯିବ।
ଆଉ ଆମର ଏଇଟା କେଉଁ ମଡ଼େଲ ନାଁ କ'ଣ ଅଛି ଭାଇ?
ଏ ମଡ଼େଲଟା ନାଁ ଆସୁଛି ସାଇକ୍ଲୋନ୍।
ସାଇକ୍ଲୋନ୍ ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ଏଇଟା ଭାଇ ଆମର କହିବା ସେମ୍ ମାଇଲେଜ୍ ଆସିବ, ସେମ୍ ବ୍ୟାଟେରୀ ପ୍ୟାକ୍ ସାଙ୍ଗରେ ଆସିବ?
ସ୍ୱେ, ଆଜ୍ଞା। ସେମ୍ ବ୍ୟାଟେରୀ ପ୍ୟାକ୍ ସାଙ୍ଗରେ ଆସିବ। ଦାମ କେବଳ ଅଧିକ ଆସିବ ଏଥିପାଇଁ, କାହିଁକିନା ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ସ୍କ୍ରିନ୍ ଦେଉଛି।
ଯଦି କହିବ ଭାଇ ମୋର ସେମିତିଆ ଡିସପ୍ଲେ ସାଙ୍ଗରେ ଦରକାର ହବ?
ସେମିତି ଡିସପ୍ଲେ ସାଙ୍ଗରେ ଏଇ ଗାଡ଼ି ଆସିବନି। ସେଇ model।
ଆ ଦେହରେ ଏଇଟା ନେବେ ମାନେ ଏଇଟା ଆସିବ ଯେମିତି।
ଏଇଟା ଆସିବ ହିଁ ଆସିବ।
ଆଉ ଇଏ ଭାଇ କେତେ କେଜି ନେଇକି ଯାଇପାରିବ?
ସେମ୍ 2 କୁଇଣ୍ଟାଲ ନେବ ସାର୍।
2 କୁଇଣ୍ଟାଲ।
ସବୁ ଯାକ 2 କୁଇଣ୍ଟାଲ ଲୋଡ୍ କ୍ୟାପାସିଟି ନେବ। ଯୋଉଟା 52,000ରୁ ଷ୍ଟାର୍ଟ, ସିଏ ବି 2 କୁଇଣ୍ଟାଲ ଲୋଡ୍।
ମାର୍କେଟରେ କୋଉଟା ଭାଇ ଅଇନା ଡିମାଣ୍ଡ ଅଛି ଆମର, ୟୁଟିଲିଟିରେ ନା ସାଇକ୍ଲୋନ୍?
ସାଇକ୍ଲୋନ୍।
ସାଇକ୍ଲୋନ୍।
ବହୁତ ଡିମାଣ୍ଡ ଅଛି।
ରିଜିନ୍?
ରିଜନ୍ ଆପଣଙ୍କର ଏଇ ଆଣ୍ଡ୍ରଏଡ଼୍ ସ୍କ୍ରିନ୍ ଦେଇଛି ବୋଲି। ଆଜିକାଲି ୟଙ୍ଗ ଜେନେରେସନକୁ ଏଇଟା ବେଶୀ ଭଲ ଲାଗୁଛି। ମାର୍କେଟରେ ଏଇ ରେଞ୍ଜରେ ଆପଣଙ୍କର କୌଣସି କମ୍ପାନୀରେ ସ୍କ୍ରିନ୍ ବାଲା ମଡ଼େଲ ନାହିଁ।
ଆଉ ଯୋଉଟା ଆଣ୍ଡ୍ରଏଡ଼ କନେକ୍ଟ ହେଇପାରୁଥିବ?
କୋଉଟା ବି ନାହିଁ।
ଆଉ ଦେଖନ୍ତୁ, ଆଉ ଆପଣ ଯେଉଁ ବ୍ଲୁଟୁଥରେ ବି ଗୀତ ଶୁଣି ପାରୁଥିବେ, ଏଠୁ ଚେଞ୍ଜ କରିପାରିବେ, ନାଇଁ କି?
ହଁ।
ଆଉ ଇଏ ବି ଆମର ଭାଇ ଯଦି ଆମର ନବା, ଲିଥିୟମରେ ନବା, ଲିଥିୟମରେ କେତେ କିଲୋମିଟର ଯିବ?
ଲିଥିୟମରେ ସାର୍ 70 କିଲୋମିଟର ଷ୍ଟାର୍ଟ କରିକି 120 କିଲୋମିଟର ପର୍ଯ୍ୟନ୍ତ ଅଛି।
ମାନେ ଅଲଗା ଅଲଗା ବ୍ୟାଟେରୀ ପ୍ୟାକ୍ ବି ଅଛି?
ଅଲଗା ଅଲଗା ବ୍ୟାଟେରୀ ପ୍ୟାକ୍ ଅଛି।
ଆଉ ଆମର ରେଟ୍ଟା ଭାଇ କହିଦିଅନ୍ତୁ ଆର ଯୋଉ
ରେଟ୍ ଆସିବ ଲିଡ୍ ଆସିଡ୍ ବ୍ୟାଟେରୀ 81,000।
81,000, 75 କିଲୋମିଟର ଯିବ।
ଥରେ ଚାର୍ଜ କଲେ 75 କିଲୋମିଟର। ସେମ୍ ଗାଡ଼ି ଆପଣ ଦେବେ 96,000, ଥରେ ଚାର୍ଜ କଲେ ଯିବ 120 କିଲୋମିଟର।
ସେଇଟା ଲିଥିୟମର ଗୋଟେ ଟପ୍ ମଡ଼େଲଟା?
ଆଜ୍ଞା, ଟପ୍। ସେମ୍ ଗାଡ଼ି, ସେମ୍ ବ୍ୟାଟେରୀ, ଅଲଗା ଆସିବ।
ଆଉ ଲିଥିୟମର ଯଦି 75 ବାଲା ନେବା?
ଲିଥିୟମର ଯଦି 75 ନେବେ, ଆପଣଙ୍କୁ ଆସିଯିବ 86,000।
86,000, ମାନେ 10,000 10,000 ଡିଫରେନ୍ସ ହେଉଛି। ଆଉ ଆମର ଏଇ ଲିଥିୟମରେ କେତେ ସମୟ ଚାର୍ଜ ଲାଗିବ କହିଲେ, ଯୋଉଟା 120 କିଲୋମିଟର ଯିବ?
ଲିଥିୟମ ଚାର୍ଜ କରିବା ପାଇଁ 3.5 ଘଣ୍ଟା ଲାଗିବ।
3.5 ଘଣ୍ଟା।
ଆଜ୍ଞା, ତା ଅଧା ଲାଗିବ, କିନ୍ତୁ ଇଲେକ୍ଟ୍ରିକ୍ କନଜମ୍ପସନଟା ସେମ୍ ରହିବ, ଗୋଟେ ୟୁନିଟ୍।
ଆଉ ଦେଖନ୍ତୁ ଭାଇ, ଏଇ ବ୍ରାଣ୍ଡ ଆପଣ ବର୍ଷେ ହେଇଗଲାଣି ସେଲ୍ କରିବାର। ଯୋଉଟା ଲିଥିୟମର ବିକ୍ରି କରୁଛନ୍ତି, ତାପରେ କିଛି ଆସିଛି ଆପଣଙ୍କ ଥର୍ମାଲ ଏମିତି ଅସୁବିଧା ହେଇଛି?
ନାଇଁ।
କି ଆମର
ଲିଥିୟମ ତ ବର୍ଷେ ହେଇଛି, ସେଟା କେମିତି ଆସିବ? ଲିଥିୟମର ତ ୱାରେଣ୍ଟି ଇଟସେଲ୍ଫ 3 ବର୍ଷ।
ନାଇଁ, ମୁଁ କହିବା ଲୋକଙ୍କର କିଛି କମ୍ପ୍ଲେନ୍ ଆସିଛି ଭାଇ, ହିଟ୍ ହେଇଗଲା କି ଗାଡ଼ି ବନ୍ଦ ହେଇଗଲା, ସେମିତି କିଛି ଆସିଛି?
ନାଇଁ। ନାଇଁ।
ଆଜି ପର୍ଯ୍ୟନ୍ତ ଆସିନି?
ନାଇଁ। ଲିଡ୍ ବ୍ୟାଟେରୀ ବି ନାହିଁ। ଲିଡ୍ ବ୍ୟାଟେରୀ ତ ଏମିତି ବି ନାହିଁ।
ଆଉ ଏଇ ଗାଡ଼ି ପାଇଁ ଆମର କେତେ ମାନେ ଫଣ୍ଡିଂ କେତେ ହେବ ଫାଇନାନ୍ସ କରିବା?
ଫାଇନାନ୍ସ ଜିରୋ ଡାଉନ୍ ପେମେଣ୍ଟ ବି ହେଇପାରିବ ଆପଣଙ୍କର।
ଜିରୋ ଡାଉନ୍ ପେମେଣ୍ଟରେ 120 କିଲୋମିଟର ଗାଡ଼ି ଆପଣ ଯାଉଛେ, ଇଲେକ୍ଟ୍ରିକ୍ ଗାଡ଼ି ନେଇଯାଇପାରିବେ?
ନାଇଁ, ଜିରୋ ଡାଉନ୍ ପେମେଣ୍ଟ ଆପଣଙ୍କର ଲିଡ୍ ଆସିଡ୍ ବ୍ୟାଟେରୀ।
Lead acid.
ଆଜ୍ଞା, ଲିଥିୟମ ହେଲେ ଆପଣଙ୍କୁ ଡାଉନ୍ ପେମେଣ୍ଟ ପଡ଼ିବ।
ଡାଉନ୍ ପେମେଣ୍ଟ। ଆଉ ଆମର ଗୋଟେ କଥା କହୁଛନ୍ତି, ମେନ୍ ଭାଇ ଇଲେକ୍ଟ୍ରିକ୍ ଗାଡ଼ିରେ ଗୋଟେ ଜିନିଷ ଲୋକ ନେବାକୁ ଡରନ୍ତି, ସର୍ଭିସ୍, ସ୍ପେୟାର ପାର୍ଟସ୍। କାରଣ ବହୁତ ଜାଗାରେ ସ୍ପେୟାର ପାର୍ଟସ୍ ଲୋକଙ୍କ ଗାଡ଼ି ମାସ ମାସ ଧରିକି ସୋରୁମ୍ରେ ପଡ଼ିକି ରହେ।
ନିଶ୍ଚୟ।
ମେନ୍ ସର୍ଭିସଟା ଆପଣ କେମିତି କ'ଣ ଦେଉଛନ୍ତି? ଷ୍ଟକ୍ରେ ଏବେ ସ୍ପେୟାର ପାର୍ଟସ୍ କେତେ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ବହୁତ ଗୁଡ଼ିଏ ବ୍ୟାଟେରୀ ଗାଡ଼ି କମ୍ପାନୀ ଆଜିକା ଡେଟ୍ରେ ବାହାରିଗଲାଣି ମାର୍କେଟରେ, ବହୁତ ଗୁଡ଼ିଏ ସୋରୁମ୍ ହେଇଗଲାଣି, ଯାହାଙ୍କର ନିଜର ସର୍ଭିସ୍ ସେଣ୍ଟର ବି ନାହିଁ। ଆମର ସ୍ୱତନ୍ତ୍ର ସର୍ଭିସ୍ ସେଣ୍ଟର ଅଛି ଗାଡ଼ି ପାଇଁ। ପ୍ଲସ୍ ଆମ ପାଖରେ ସବୁ ଗାଡ଼ିର ସ୍ପେୟାର ଆଭେଲେବୁଲ୍ ଅଛି, ସବୁ ଗାଡ଼ିର ଗାର୍ଡ଼ ବି ଆଭେଲେବୁଲ୍ ଅଛି, ପ୍ରତ୍ୟେକଟି ଜିନିଷ ଆଭେଲେବୁଲ୍ ଅଛି।
ଆଉ ଭାଇ, ଯଦି ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା, କେତେ ଦିନ ଭିତରେ ତାକୁ ରିପେୟାର କରିକି ଦେଇପାରିବେ?
ସିଭିୟର ଆକ୍ସିଡେଣ୍ଟ ହେଲେ ମ୍ୟାକ୍ସିମମ୍ 72 ଘଣ୍ଟା ଭିତରେ ଆପଣଙ୍କୁ ଆମେ ରିପେୟାର କରିକି ଦେଇପାରିବୁ।
ଆଉ ମୋଟରଟା ଭାଇ ୱାରେଣ୍ଟି କେତେ ରହୁଛି?
ମଟର କଣ୍ଟ୍ରୋଲର ଉପରେ ଆପଣଙ୍କୁ ବର୍ଷେ ୱାରେଣ୍ଟି ମିଳିବ।
ବର୍ଷେ।
ଆଜ୍ଞା।
କିଲୋମିଟର କ୍ୟାପିଂ କିଛି ଅଛି ନା କିଛି ନାହିଁ?
ନାଇଁ, କିଲୋମିଟର କ୍ୟାପିଂ ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀରେ କେବଳ ଆସେ।
ସେଇଟା କେତେ ଆସୁଛି?
ଗାଡ଼ିରେ କିଛି ନାହିଁ। ସେଇଟା 50,000 ଆସୁଛି।
50,000। ଏ ଟାୟାର ବି ଦେଖନ୍ତୁ, ଏଥିରେ ବି ଆପଣଙ୍କୁ ଆଗରେ ଡିସ୍କ ବ୍ରେକ୍ ମିଳିଯିବ। ଆଉ ଯେହେତୁ ରହିନା ତ ଦିନ ଅଛି, ଲାଇଟ୍ର କେମିତି କ'ଣ ଆସୁଛି ଆମେ ଦେଖେଇ ପାରିବାନି। ତଥାପି ଭାଇ, ଲାଇଟ୍ ଆମର ଥ୍ରୋ କେମିତି ଅଛି ରାତିରେ?
ଲାଇଟ୍ ଆପଣଙ୍କର ଆକୁ କୁହନ୍ତି ପ୍ରୋଜେକ୍ଟର ହେଡ଼ଲାମ୍ପ।
ପ୍ରୋଜେକ୍ଟର।
ଲାଇଟ୍ ବହୁତ ଦୂର ପର୍ଯ୍ୟନ୍ତ ପଡ଼ିବ।
ଲାଇଟ୍ ଦେଖିପାରୁଥିବେ। ଆଉ ଯେହେତୁ ଡିସପ୍ଲେ ଅଛି, ଡିସପ୍ଲେରେ କ'ଣ କ'ଣ ଫଙ୍କସନ୍ ଅଛି, ଆସନ୍ତୁ ଭାଇଙ୍କଠୁ ପଚାରିଦେବା। ଭାଇ, ଏଥିରେ କେମିତି କ'ଣ ସବୁ ଜିନିଷ ରହିଛି?
ଇଏ ଡିସପ୍ଲେରେ ଆପଣଙ୍କର ଏଠି ଆସିବ, ଆପଣଙ୍କର ଆପଲ୍ରେ ମୋବାଇଲ କନେକ୍ଟ କରିପାରିବେ, ଏଥିରେ ଆଣ୍ଡ୍ରଏଡ଼୍ରେ ମୋବାଇଲ କନେକ୍ଟ କରିପାରିବେ।
ଆପ୍ଲିକେସନ୍ ସ୍ୱତନ୍ତ୍ର ଅଛି?
ଆଜ୍ଞା, ଆପ୍ଲିକେସନ୍ ସ୍ୱତନ୍ତ୍ର ଅଛି। ନହେଲେ ଆପଣ କନେକ୍ଟ କେମିତି କରିବେ? ଖାଲି ବ୍ଲୁଟୁଥରେ ତ କନେକ୍ଟ କଲେ ଚାଲିବନି ନା। ଆପଣ ସ୍କ୍ରିନ୍ ମିରର କେମିତି କରିବେ, ସେଠି ସବୁ ଅପସନ୍ ଦେଖେଇବ। ପ୍ଲସ୍ ଆପଣଙ୍କର ଯେଉଁ ସ୍ପିଡ଼, ଆପଣଙ୍କର ନର୍ମାଲ୍ ଯେତିକ ଗାଡ଼ି ଅଛି ସେଗୁଡ଼ା ଆସିବ ଡିଜିଟାଲ୍ ମିଟର, ଇଏ ଆସିବ ଆପଣଙ୍କର ସିଷ୍ଟମ୍ ମିଟର। ଏଥିରେ ଆପଣଙ୍କର ସ୍ପିଡ଼, ବ୍ୟାଟେରୀ ପରସେଣ୍ଟ ସବୁ ଦେଖେଇବ, ଇଣ୍ଡିକେଟର ଦେଖେଇବ, ଟ୍ରିପ୍ ଦେଖେଇବ, କିଲୋମିଟର ଦେଖେଇବ।
ଏଠି ଦେଖିପାରୁଥିବେ ସବୁ ଦେଖଉଛି ବି, ଆପଣଙ୍କର ହାଜାର୍ଡ ଲାଇଟ୍ ବି ଜଳୁଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, କେତେ କିଲୋମିଟର ଯିବ, କେତେ ପରସେଣ୍ଟେଜ ସେଇଟା ଆସିବ?
କେତେ ପରସେଣ୍ଟ ଏଠି ଦେଖେଇଲା ସାର୍। କେତେ ଭୋଲ୍ଟ ବି ଦେଖେଇଲା। ପ୍ଲସ୍ ଆର ବି ସେଇ ସେମ୍ ଫିଚର ସାର୍। ଏଥିରେ ଆପଣଙ୍କର NFC ରହିବ। NFC ନେଇଗଲେ ଆପଣଙ୍କର ଗାଡ଼ି ଅଟୋମେଟିକ୍ ଲକ୍ ହେଇଗଲା। NFC touch କଲେ ଗାଡ଼ି ଅନ୍ ହେଲା। NFC touch କଲେ ଗାଡ଼ି ଅଫ୍ ହେଇଗଲା।
ଏଥିରେ ସବୁ ଗାଡ଼ିରେ ଆମର ରିଭର୍ସ ରହିଯାଉଛି ନାଇଁ?
ସବୁ ମଡ଼େଲ ଆପଣଙ୍କୁ ରିଭର୍ସ ମିଳିବ, ଫୋର୍ ପଏଣ୍ଟ ଇଣ୍ଡିକେଟର ମିଳିବ।
ଆଉ ଏଠି ଆପଣ ଦେଖିଥିଲେ ୟାକୁଜାର ଏଇଟା ଥିଲା ସାଇକ୍ଲୋନ୍ ମଡ଼େଲ।
ଆଜ୍ଞା।
ନାଇଁ କି ଭାଇ? ଏଇଟା ଭାଇ ଯେଉଁ 120 କିଲୋମିଟର ଗଲେ ଆକ୍ଚୁଆଲି କେତେ ବାଟ ଯିବ?
ନା, କମ୍ପାନୀ 150 କିଲୋମିଟର କ୍ଲେମ୍ କରୁଛି, ଆମେ କଷ୍ଟମରକୁ 120 କିଲୋମିଟର ମାଇଲେଜ କହୁଛୁ।
Lithium ଟା? 150।
ତାର କାରଣ ଏଇଆ ହେଉଛି ଯେ 150 କହିକି ବିକିଦେବାଟା ବହୁତ ସହଜ, କଷ୍ଟମର ହଇରାଣ ହେବେ, କାହିଁକିନା କନସେପ୍ଟ କ୍ଲିୟର ନାହିଁ।
ଆଉ ମେନ୍ କଥା କୁହନ୍ତୁ, ଡିସପ୍ଲେଟା ରହିଲା, ତା ଦେହରେ ତ ଇନବିଲ୍ଟ ଅଛି ସେଇଟା ଆମର ଡିଜିଟାଲ ଡିସପ୍ଲେ।
ଆଜ୍ଞା।
ଡିସପ୍ଲେର ୱାରେଣ୍ଟି ଭାଇ କିଛି ରହୁଛି?
ଡିସପ୍ଲେର ୱାରେଣ୍ଟି ବର୍ଷେ ରହୁଛି।
ବର୍ଷେ ରହୁଛି। ଆଉ ଏଇଟା ଭାଇ ଖରାପ ହେଲା, କଷ୍ଟିଂ କେତେ କ'ଣ ଆସିବ ଡିସପ୍ଲେଟା?
ଆର କଷ୍ଟିଂ ଇନିସିଆଲି ଅବିକା ତ ଛୋଟ, ଏହାର ଡ୍ୟାମେଜ୍ କିଛି ନାହିଁ, କାହିଁକିନା ବହୁତ ଷ୍ଟ୍ରଙ୍ଗ ଫାଇବର ଦେଉଛି ଉପରଟା। ଯଦି ବି ଆପଣ ସେମିତି ହେଲା, ତାହେଲେ କଷ୍ଟମରକୁ ଏଇଟା ବୋଧେ 3500 ଟଙ୍କା ପଡ଼ୁଛି।
ଆମର ଲେଡ୍ ଏସିଡ୍ ବ୍ୟାଟେରୀଟା ଭାଇ ଯଦି ମାନେ ଆସ୍ତେ ଆସ୍ତେ ତା ଲାଇଫ୍ ସରିଗଲା, ସେଇଟା କେତେ ଟଙ୍କା ପଡ଼ିବ?
3200 ଟଙ୍କା ପଡ଼ିବ ପର୍ ବ୍ୟାଟେରୀ। ଆପଣଙ୍କର 3200 ଆସିବ ସିରିଜ୍ର। ଆପଣଙ୍କର କଷ୍ଟମର ଯେଉଁ ବ୍ୟାଟେରୀଟା ଖରାପ ହେବ, କଷ୍ଟମର ସେ ଗୋଟିଏ
ଲେଡ୍ ଏସିଡ୍ କେତେଟା ସିରିଜ୍ ହେଇଯିବ ଭାଇ?
ପାଞ୍ଚଟା।
ପାଞ୍ଚଟା ସିରିଜ୍ ହେଇଯିବ ନାଇଁ କି? 12 ଭୋଲ୍ଟରୁ ପାଞ୍ଚଟା?
ଆଜ୍ଞା, ଗୋଟେ ଗୋଟେ ଖରାପ ହେଲା, ଗୋଟେ ବଦଳେଇବେ।
60
ସେ ଗୋଟେଟାର ଦାମ 3200 ଟଙ୍କା। ଆପଣଙ୍କୁ ଆଟ୍ ଏ ଟାଇମ୍ ପାଞ୍ଚଟା ବଦଳେଇବା କିଛି ଆବଶ୍ୟକ ନାହିଁ।
ଏଇଟା ଦେଖିଲା, ଟିକେ ଚାର୍ଜରଟା ଦେଖିଦେବା ଭାଇଙ୍କ ଭାଇ। ଚାର୍ଜର ଭାଇ, ଚାର୍ଜରଟା ଟିକେ ଦେଖେଇଦେ।
ଚାର୍ଜର ଆମର ଏମିତି ନର୍ମାଲ।
ଏଇଟା ଭାଇ ଆମର ଲେଡ୍ ଏସିଡ୍ର ରହୁଛି ନା?
ଏଇଟା ଲିଥିୟମ୍ ଆୟନ ଚାର୍ଜର ଆସିବ।
ଆଜ୍ଞା, ଏଠି ଦେଖ।
ଏଇଟା ଆପଣଙ୍କ ନର୍ମାଲ 6 ଆମ୍ପିୟର ସକେଟରେ ଲାଗିବ।
ଆଉ ଏଠି ଆପଣ ଇନପୁଟ୍ ରହୁଛି 180ରୁ 265, 50ରୁ 60 ହର୍ଜ ଆପଣ ଏଠି ଦେଖିପାରୁଥିବେ। ଆଉ ଆପଣ ରହୁଛି ଆଉଟପୁଟ୍ 66.4 ଭୋଲ୍ଟ, 6 ଆମ୍ପିୟର ଆପଣଙ୍କ ଚାର୍ଜ ହେବ କଣ୍ଟିନ୍ୟୁଅସଲି। ଆଉ ଆପଣ ଏଇଟା ଭାଇ ଅଟୋକଟ୍ ଅଛି?
ଅଟୋକଟ୍ ଆସିବ। ନର୍ମାଲ ଆପଣଙ୍କ ଗାଡ଼ିରେ ଏଇ ପିନ୍ଟା ଲାଗିବ ଆଉ।
ଚାର୍ଜରଟା ବି କେତେ ଟଙ୍କା ଆସୁଛି?
ଚାର୍ଜରଟା ଦାମ 3000 ଟଙ୍କା ଆସୁଛି।
ଏଇଟା କିଣିଲା ବେଳେ ଗାଡ଼ିରେ ଇନକ୍ଲୁଡେଡ଼ ମିଳିବ?
ଫ୍ରି।
ଫ୍ରି ମିଳିବ। ଯଦି ଖରାପ ହେଲା, ଏଇଟା ବି ବର୍ଷେ ଚାର୍ଜ ଅଛି?
ବର୍ଷେ ୱାରେଣ୍ଟି ଆସିବ, ଆଜ୍ଞା।
ବର୍ଷେ ୱାରେଣ୍ଟି ଅଛି। ଆଉ ଭାଇ, ଆମର ବର୍ଷେ ଯେଉଁମାନେ ୟୁଜ୍ କଲେଣି, ମାନେ ଆସ୍ତେ ଆସ୍ତେ ମାନେ କହିଛନ୍ତି ଭାଇ ରେଞ୍ଜ ଡିଗ୍ରେଡ଼ ହେଉଛି କି କମୁଛି?
ବର୍ଷକରେ ସାର୍ ହେବନି।
କିଛି ହେବନି ନାଇଁ କି? ଲେଡ୍ ଏସିଡ଼୍ରେ ଟିକେ କମି?
ନାଇଁ, ବର୍ଷକରେ ଲେଡ୍ ଏସିଡ୍ ବି ହେବନି।
ଲେଡ୍ ଏସିଡ୍ ବି ହେବନି ନାଇଁ?
1.5-2 ବର୍ଷ ହେଲେ କମିବା ଆରମ୍ଭ, ଗୋଟେ ଗୋଟେ ବ୍ୟାଟେରୀ ଇଏ ପ୍ରୋବ୍ଲେମ୍ ହେବା ଆରମ୍ଭ।
ଆମର ଭାଇ ମେନ୍ ଲୋକ ପଚାରନ୍ତି, ଭାଇ ଆମେ ଗାଡ଼ି ନେବାକୁ ଇଚ୍ଛା, ଯେଉଁ ଫାଇନାନ୍ସଟା କହୁଛନ୍ତି, ଆମର ଫାଇନାନ୍ସ ସେଠି ଗଲେ ହେଉନି କି କେମିତି କ'ଣ ରହୁଛି ଯଦି ଯାହାର
ସାର୍ ଦେଖନ୍ତୁ, ସିବିଲ୍ ପ୍ରୋବ୍ଲେମ୍ ହେଲା, ଫାଇନାନ୍ସ ହେଉନି ସେ। ଦେଖନ୍ତୁ, ଫାଇନାନ୍ସଟା ଆମ ହାତରେ ନାହିଁ। ଫାଇନାନ୍ସ ଥାର୍ଡ଼ ପାର୍ଟି କମ୍ପାନୀ କରେ। ସେ ତେଣିକି ସେ ଯେଉଁ ବ୍ୟାଙ୍କ ଫାଇନାନ୍ସର କରିବ।
ସେ financer କରିବ।
ତେଣୁକରି ଯଦି କଷ୍ଟମରଙ୍କର ଡକ୍ୟୁମେଣ୍ଟ ପ୍ରୋବ୍ଲେମ୍ ହେବ, ସେଥିରେ କେହି ବି ହେଲ୍ପ
ଆଉ ଯାହାର ଫାଇନାନ୍ସ ହେଇଯିବ, ତାକୁ କେତେ ସମୟ ଲାଗିବ ଗାଡ଼ି ଏଠୁ ନେଇକି ଯିବା ପାଇଁ?
Same day.
Same day ହେଇଯିବ? 2-3 ଘଣ୍ଟା ଭିତରେ ହେଇଯିବ?
4-5 ଘଣ୍ଟା ଭିତରେ ହେଇଯିବ।
ଆଉ ଯଦି
ଯଦି ବଜାଜ କାର୍ଡ଼ରେ ନେବେ, ତାହେଲେ 15 ମିନିଟ୍, 20 ମିନିଟ୍।
ଏଥିରେ ଭାଇ କେତେ ଟଙ୍କା ଇଣ୍ଟରେଷ୍ଟ ଆସିବ?
ଇଣ୍ଟରେଷ୍ଟ ଫାଇନାନ୍ସ ଉପରେ ଡିପେଣ୍ଡ କରେ, କଷ୍ଟମରଙ୍କ ସିବିଲ୍ ଉପରେ ଡିପେଣ୍ଡ।
ଡାଉନ୍ ପେମେଣ୍ଟ ଉପରେ?
ତାହେଲେ ଡାଉନ୍ ପେମେଣ୍ଟ ଉପରେ ବି ଡିପେଣ୍ଡ କରେ। କଷ୍ଟମରଙ୍କର 12% ଭଳିଆ ଇଣ୍ଟରେଷ୍ଟ ଆଭରେଜ ଆମେ ଧରୁଛୁ। ଜଣ ଜଣଙ୍କର 9%, 10% ବି ହେଇଯାଉଛି। ଜଣ ଜଣଙ୍କର 13-14% ବି ହେଇଯାଉଛି।
ପ୍ରୋଫାଇଲ୍ ଦେଖି
ସିବିଲ୍ ଯେଉଁମାନଙ୍କର ଟିକେ ଡ୍ୟାମେଜ୍ ଥାଉଛି, ସେମାନଙ୍କର ଅଧିକ ଇଣ୍ଟରେଷ୍ଟ ଲାଗୁଛି।
ନାଁଟା କ'ଣ କହିଥିଲେ ଭାଇ?
ମୋ ନାଁଟା କୈଳାସ ସାବତ।
ଆଉ ଭାଇଙ୍କ ନାଁଟା ପଚାରି ଭୁଲି ଯାଇଥିଲି, ସେଥିପାଇଁ ସରି ଫାଷ୍ଟରୁ। କୈଳାସ ଭାଇ ଥିଲେ ଇକୋ ଇଭିରୁ। ସବୁ ଗାଡ଼ି ଆମର ଦେଖେଇଲେ। 52,000 ଟଙ୍କା ମଡ଼େଲ ଭାଇ କେତେ ଦିନ ଭିତରେ ଆସିବ କ'ଣ ଲୋକ ଆମକୁ ଶୋଧିବେ?
ଜୁନ୍ 10 ତାରିଖ, ଜୁନ୍ 10 ତାରିଖ ସୁଦ୍ଧା ଆସିଯାଇଥିବ ସାର୍।
10 ତାରିଖ ଭିତରେ ଆସିବ, ରଜ ପୂର୍ବରୁ ପଳେଇ ଆସିଥିବ?
ହଁ, 200% ସାର୍। ଆମେ ତ ରଜ ପାଇଁ ଆଗରୁ prepare।
ରଜରେ Special ଜିନିଷ କିଛି ଅଛି ପ୍ରାଇସିଂ ଉପରେ?
ରଜରେ ସ୍ପେଶାଲ ହେଉଛି, ଯିଏ ବି ଆଜିଠୁ ଆପଣଙ୍କ ଚ୍ୟାନେଲ ଥ୍ରୁରେ ଆମ ପାଖକୁ ଆସିବେ, ଆପଣଙ୍କ ଚ୍ୟାନେଲର ନାଁ ରେକମେଣ୍ଡ କରିବେ, ତାଙ୍କ ପାଇଁ ଷ୍ଟ୍ରେଟ୍ 6000 ଫ୍ଲାଟ୍ ଡିସକାଉଣ୍ଟ ମିଳିବ।
ହେଇଯିବ ନାଇଁ କି? ଆଉ ଯଦି ଏଠୁ ଭାଇ କୋଉଠି ଦୂର ଜାଗାକୁ ନେବାକୁ ଚାହୁଁଛନ୍ତି?
ଆମର ହୋମ୍ ଡେଲିଭରି ଅଛି, ଫ୍ରି ହୋମ୍ ଡେଲିଭରି।
କୋଉ ଜାଗା ଅଛି ଭାଇ?
ଓଡ଼ିଶା ଭିତରେ ଯୋଉଠି କହିବେ ଆମେ ଦେବୁ। ଆଉ ରୋଡ ସାଇଡ୍ ଆସିଷ୍ଟାନ୍ସ ବି ଆମେ ପ୍ରୋଭାଇଡ଼ କରିବୁ।
କେତେ ଲାଗୁଛି ପହଞ୍ଚେଇବାକୁ? କେତେ ଦିନ ତଥାପି ଲାଗୁଛି?
ପାଖ ଆଖରେ ହେଲେ ତ ଗୋଟେ ଦିନ, 24 ଘଣ୍ଟା ଭିତରେ ପହଞ୍ଚି ଯାଉଛି।
ହେଇଯାଉଛି ନାଇଁ କି?
ଆଉ ଗୋଟେ
ଦୂର ହେଲେ ଯେମିତି ଟ୍ରାନ୍ସପୋର୍ଟିଂ ଲାଗିବ ସେମିତି, ଆଉ କ'ଣ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ମାନେ କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଯଦି ଇଲେକ୍ଟ୍ରିକ୍ ସ୍କୁଟି ଆପଣ ଗୋଟେ ବଜେଟ୍ ଭିତରେ ଖୋଜୁଛନ୍ତି, 70-80 ହଜାର ଟଙ୍କା ଭିତରେ, ଆସିକି ଥରେ ଚଲାନ୍ତୁ, ଗାଡ଼ି କ୍ୱାଲିଟି ଦେଖନ୍ତୁ, ଚଲାନ୍ତୁ, ଲାଇସେନ୍ସ ଦେଖାନ୍ତୁ। ଆଉ ଆପଣଙ୍କର କେଉଁ ରିକ୍ୱାରମେଣ୍ଟ ରହିଛି, କେତେ କିଲୋମିଟର ଯିବା ଆସିବା କରୁଛନ୍ତି, ସେଇଟା ବି ପଚାରନ୍ତୁ। ସେଇ ହିସାବରେ ସେ ସଜେଷ୍ଟ କରିଦେବେ କେଉଁ ଗାଡ଼ି ନେବା ଦରକାର। ଆଜି ଆମେ ଥିଲୁ ଇକୋ ଇଭିରେ, ଯେଉଁଟାକି ଆମର କଟକ ସିଡିଏ 9ରେ ଅଛି। ଆଉ ବାଟଟା ଭାଇ ଟିକେ କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବି, କେଉଁ ଲୋକେସନ୍?
9 ପାଖରେ ଆପଣଙ୍କ ଗଣେଶ ପ୍ୟାଲେସ୍ ପଡ଼ିବ। ଗଣେଶ ପ୍ୟାଲେସ୍ ସାମ୍ନା ଲେନ୍ରେ ପଶିବେ ତ 100 ମିଟର, 150 ମିଟର ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ସୋରୁମ୍, ଲେଫ୍ଟ ସାଇଡ଼୍ରେ ଷ୍ଟେଟ୍ ବ୍ୟାଙ୍କ ATM।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ଫୋନ୍ କରିକି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି।
ଆଜ୍ଞା।
ଭିଡ଼ିଓ କେମିତି ଲାଗିଲା? ଏଇ ଯେଉଁ ୟାକୁଜା ବ୍ରାଣ୍ଡ ଆସିଛି ଗୋଟେ ବର୍ତ୍ତମାନ ମାର୍କେଟକୁ, ବର୍ଷେ ହେଲାଣି ଭାଇ ସେଲ୍ କରୁଛନ୍ତି। ଲୋକଙ୍କ ରେସ୍ପନ୍ସ ବି ଭଲ ଅଛି। ଆପଣଙ୍କୁ କେମିତି ଲାଗିଲା ଜାଣିବା ପାଇଁ ହେଲେ ସୋରୁମ୍ରେ ଆସିକି ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ କୈଳାସ ଭାଇ ଆଉ ମୁଁ ରହିଲୁ ଇକୋ ଇଭିରୁ, କଟକ ସିଡିଏ 9। ନମସ୍କାର।